ଚାଲିଛି ଚୈତ୍ର ମାସର ଚଇତି ପର୍ବ। ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପୁଛି ରାଜ୍ୟର ବିଭିନ୍ନ ଦେବୀ ପୀଠ। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଭକ୍ତଗଣ। ସକାଳୁ ମାଙ୍କ ମଙ୍ଗଳ ଆରତୀ, ଷୋଡ଼ଶ ଉପଚାର ପୂଜା ଆଦି ପୂଜା ସହିତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ମାଙ୍କୁ ସୁନାବେଶ କରାଯାଉଛି। ସନ୍ଧ୍ୟାରେ ଅଗ୍ନି ସଂସ୍କାର, ଚଣ୍ଡୀପାଠ, ହୋମ ସହ ରାତ୍ରରେ ମାଙ୍କ ପାଦ ଉଠାଣି କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରତ୍ୟେକ ଦିନ ବିଭିନ୍ନ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ତେବେ ଦୀର୍ଘ 2 ବର୍ଷ ପରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ବାର୍ଷିକ ପର୍ବ ପାଳିତ ହେଉଛି। ଫୁଲରେ ସଜା ହୋଇଛି ମାଙ୍କ ମନ୍ଦିର। ଚାରିପାଖରେ ଚିକମିକ କରୁଛି ଭଳି ଭଳି ଆଲୋକମାଳା। ଏହି ବାର୍ଷିକ ପର୍ବ 5 ଦିନ ଧରି ଚାଲିବ। ଅର୍ଥାତ୍ 16 ତାରିଖ ଦିନ ଝାମୁ ଓ ଅଗ୍ନିପୂଜା ପରେ ଅଗ୍ନିରେ ଚାଲିବା, ପୂର୍ଣ୍ଣାହୁତି ଦିଆଯିବା ପରେ ମାଙ୍କ ଚରୁ ଭକ୍ତମାନଙ୍କ ଭିତରେ ବଣ୍ଟାଯିବ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।